ଆସନ୍ତା 23ରେ ହେବାକୁ ଥିବା ସାଧାରଣ ନିର୍ବାଚନ ଭୋଟ ଗଣତି ନେଇ ଭୁବନେଶ୍ୱରରେ ରିଟର୍ଣ୍ଣିଂ ଅଫିସରଙ୍କ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର ମଡେଲ ଭୋଟ ଗଣତି କେନ୍ଦ୍ରରେ 15ଟି ଜିଲ୍ଲାର 70 ରିଟର୍ଣ୍ଣିଂ ଅଫିସରଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଆଜି ସନ୍ଧ୍ୟା 5ଟା ଯାଏଁ ଏହି ପ୍ରଶିକ୍ଷଣ ଚାଲିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ପ୍ରଶିକ୍ଷଣ ଶିବିର ଆସନ୍ତାକାଲି ଶେଷ ହେବ। ଜଗଦୀଶ ଦାସ ତାଙ୍କ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ଫଲ୍ଟଲେସ୍ କାଉଣ୍ଟିଂ ପାଇଁ ଅର୍ଥାତ୍ ନିର୍ଭୁଲ ଗଣତି ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ଟ୍ରେନିଂ ଦିଆଯିବ ବା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଆଜି କେତୋଟି ଜିଲ୍ଲାର କେତେ ଅଫିସର ପ୍ରଶିକ୍ଷଣ ନେବେ?
ନିହାତି ଭାବରେ ଏଇ ଯେଉଁ ଗଣତନ୍ତ୍ରର ମହାପର୍ବ, ଚାରି ପର୍ଯ୍ୟାୟର ନିର୍ବାଚନ ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁଭଳି ଭାବେ ଅନୁଷ୍ଠିତ କରାଯାଇଛି ଏବଂ ତାର ଫଳାଫଳ ପ୍ରକାଶ କରାଯିବ 23 ତାରିଖରେ, ମେ 23ରେ ପ୍ରକାଶ କରାଯିବ, ଗଣତି କରାଯିବ। ତେବେ ଏହା ପୂର୍ବରୁ ସମସ୍ତ ରିଟର୍ଣ୍ଣିଂ ଅଫିସର, କଲେକ୍ଟର ଏମାନଙ୍କୁ ଆଜି ଭୁବନେଶ୍ୱରରେ ଡକାଯାଇଛି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ, ଟ୍ରେନିଂ ଦିଆଯିବ। ନିଜେ ଇସିଆଇର ସିନିୟର କନସଲଟାଣ୍ଟ ଭୱନଲାଲ ସେ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ସିଇଓ ଓଡ଼ିଶା ସୁରେନ୍ଦ୍ର କୁମାର ସେ ମଧ୍ୟ ଉପସ୍ଥିତ ରହିବେ ଏବଂ 2 ଦିନ ଧରି ଚାଲିବ, ଆଜି ଏବଂ କାଲି। ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନରେ 11ଟି ଜିଲ୍ଲାର 49 ଜଣ ରିଟର୍ଣ୍ଣିଂ ଅଫିସର, ତା ସହିତ 11 ଜଣ କଲେକ୍ଟର ମଧ୍ୟ ଉପସ୍ଥିତ ରହିବେ ଏବଂ ଡିଓ ମାନେ ମଧ୍ୟ ଉପସ୍ଥିତ ରହିବେ। କିଭଳି ଭାବେ ଶୃଙ୍ଖଳିତ ଭାବରେ ପରିଚାଳନା କରାଯିବ ପ୍ରକ୍ରିୟାକୁ ପୁରା ଏବଂ ଗଣତିରେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଅପଡେଟେସନ୍ କ'ଣ ରହିଛି, ସେସବୁ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଏଥର ନିର୍ବାଚନରେ ଭିଭିପ୍ୟାଟ୍କୁ ପ୍ରଚଳନ କରାଯାଇଛି, ଭିଭିପ୍ୟାଟ୍ ର ବ୍ୟବସ୍ଥା ରହିଛି, ତେଣୁକରି ଯେତିକି ଇଭିଏମ୍ରେ ରହିଛି, ଇଭିଏମ୍ର ସଂଖ୍ୟା ସହିତ ଭିଭିପ୍ୟାଟ୍ରୁ ବାହାରୁଥିବା ଯେଉଁ ସ୍ଲିପ୍ ତାକୁ ମଧ୍ୟ କାଉଣ୍ଟିଂ କରାଯିବ। ତ ଏସବୁ ପଦକ୍ଷେପ କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯାଇପାରିବ ଏବଂ ତା ସହିତ କେଉଁଠି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ନ ହେବ, ସେଥିପାଇଁ ଆଜି 11ଟି ଜିଲ୍ଲାର ଜିଲ୍ଲାପାଳ, ରିଟର୍ଣ୍ଣିଂ ଅଫିସର, ସବ୍ କଲେକ୍ଟର, ADM ଏ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ଆସନ୍ତାକାଲି ଶେଷ ଦିନରେ ଆଉ 19ଟି ଯେଉଁ ଜିଲ୍ଲାର ଜିଲ୍ଲାପାଳ, ରିଟର୍ଣ୍ଣିଂ ଅଫିସର, ADM, sub collector ଏମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଚାରିଟି ପର୍ଯ୍ୟାୟ ନିର୍ବାଚନ ରାଜ୍ୟରେ ଶେଷ ହୋଇସାରିଛି ଏବଂ 23 ତାରିଖରେ, 7ଟି ପର୍ଯ୍ୟାୟରୁ 23 ତାରିଖରେ ନିର୍ବାଚନ ଫଳ ପ୍ରକାଶ ପାଇବ, ଗଣତି କରାଯିବ ଏବଂ ଏଥିପାଇଁ ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯିବା କଥା ରାଜ୍ୟରେ, ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଉପସ୍ଥାପନ କରାଯାଉଛି ଏବଂ ଅଧିକାରୀମାନେ ଯେଭଳି ଭାବେ କୌଣସି ତ୍ରୁଟି ବିଚ୍ୟୁତି ନ କରନ୍ତି ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ବଡ଼ କଥା ହେଉଛି, ଯେଉଁ କାଉଣ୍ଟିଂ ସମୟରେ ବିଭିନ୍ନ ସମସ୍ୟା ଆସିଥାଏ, ବିଭିନ୍ନ ଏରର ଦେଖାଯାଇଥାଏ, ଟେକ୍ନିକାଲ ଫଲ୍ଟ ଦେଖାଯାଇଥାଏ, ସେଥିରେ କେମିତି ସୁଧାର ଅଣାଯାଇପାରିବ ଏବଂ ତାର କ'ଣ ବ୍ୟାକଅପ୍ ପ୍ଲାନ୍ ରହିଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଯିବ ରିଟର୍ଣ୍ଣିଂ ଅଫିସରମାନଙ୍କୁ ଏବଂ ତତ୍ସହିତ କଲେକ୍ଟରମାନଙ୍କୁ ମଧ୍ୟ ଅବଗତ କରାଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେବେଳେ ନିଜ ଡିଷ୍ଟ୍ରିକ୍ଟକୁ ଫେରିବେ, ସେଠାରେ ସେମାନେ ଯେଉଁ ରହିଛନ୍ତି ତୃଣମୂଳ ସ୍ତରର ଅଧିକାରୀ, ସେମାନଙ୍କୁ ମଧ୍ୟ ଅବଗତ କରାଇବେ ଏବଂ ତାଙ୍କୁ ସ୍ୱତନ୍ତ୍ର ପେନ୍ଡ୍ରାଇଭ୍ ଯୋଗେ ମଧ୍ୟ ଦିଆଯିବ ଯେ କ'ଣ ପୁରା ପ୍ରୋସେସ୍ କ'ଣ ରହିଛି, କେମିତି ସେମାନେ ଆୱେର୍ ହେବେ, ଗଣତିରେ କେଉଁ କେଉଁ ଦିଗକୁ ଅବଲମ୍ବନ କରିବେ, କେଉଁ କେଉଁ ଦିଗକୁ ଧ୍ୟାନ ଦେବେ, କିଭଳି ତ୍ରୁଟି ଶୂନ୍ୟ ଗଣତି ହୋଇପାରିବ, ତାକୁ ମଧ୍ୟ ଏଇ ଟ୍ରେନିଂ ମାଧ୍ୟମରେ ତାଙ୍କର ସବୁ ଯେଉଁ ଡାଉଟ୍ ରହିଛି ତାକୁ ମଧ୍ୟ କ୍ଲିୟର କରାଯିବ। ଅପୂର୍ବ।
ଅର୍ଥାତ୍ ଜଗଦୀଶ, କେବଳ ଭୋଟ ଗ୍ରହଣ ସମୟରେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଭୋଟ ଗ୍ରହଣ ନୁହେଁ, ଭୋଟ ଗ୍ରହଣ ପରେ ମଧ୍ୟ କିଭଳି ନିର୍ଭୁଲ ଗଣତି କରାଯିବ ଅର୍ଥାତ୍ ଫଲ୍ଟଲେସ୍ କାଉଣ୍ଟିଂ କରାଯିବ, ତାହାକୁ ମଧ୍ୟ ନିର୍ବାଚନ କମିଶନ ବେଶ ଗୁରୁତ୍ୱ ପ୍ରଦାନ କରିଛନ୍ତି।
ନିହାତି ଭାବରେ କୁହାଯାଇପାରିବ, କାରଣ ଆଜି ଯେହେତୁ ଇସିଆଇଙ୍କର ସିନିୟର କନସଲଟାଣ୍ଟ ଭଁୱରଲାଲ ଆସୁଛନ୍ତି 2 ଦିନିଆ ଓଡ଼ିଶା ଗସ୍ତରେ ଏବଂ ସେ ନିଜେ ମଧ୍ୟ ଉପସ୍ଥିତ ରହିବେ। ନିଜେ ଉପସ୍ଥିତ ରହି ସିଧାସଳଖ କଲେକ୍ଟରମାନଙ୍କୁ ମଧ୍ୟ ଅବଗତ କରାଇବେ କିଭଳି ଭାବେ ଫଲ୍ଟଲେସ୍ କାଉଣ୍ଟିଂ ହେବ ଏବଂ ତ୍ରୁଟି ଯେମିତି ପରିଲକ୍ଷିତ ନ ହୁଏ, କ'ଣ ସବୁ ସମସ୍ୟା ଉପୁଜିପାରେ ଗଣତି ବେଳେ ଏବଂ ସେସବୁ ସମସ୍ୟା ଯଦି ଆସେ ତାହେଲେ କାହାକୁ ଅବଗତ ସେମାନେ କରାଇବେ ଏବଂ ତାର ବ୍ୟାକଅପ୍ ପ୍ଲାନ୍ କ'ଣ, ଏ ସମ୍ପର୍କରେ ଆଜି ବିଧିବଦ୍ଧ ଭାବେ ତାଙ୍କୁ ଟ୍ରେନିଂ ଦିଆଯିବ। ଏବଂ ଏଇ ଯେଉଁ ଦିନିକା ଟ୍ରେନିଂ ନେଇ ସେମାନେ ଯେତେବେଳେ ନିଜ ଜିଲ୍ଲାକୁ ଫେରିବେ, ଜିଲ୍ଲାକୁ ଫେରିବା ପରେ ସେମାନେ ତୃଣମୂଳ ସ୍ତରରେ ଯେଉଁ ଅଧିକାରୀ ରହିଛନ୍ତି ସେଠାରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ। ଏବଂ ଆସନ୍ତାକାଲି ଆଉ 19ଟି ଜିଲ୍ଲାରେ ମଧ୍ୟ ଅନୁରୂପ 19ଟି ଜିଲ୍ଲାର ଅଧିକାରୀ, 19ଟି ଜିଲ୍ଲାର ଜିଲ୍ଲାପାଳ, ADM, sub collector ଏବଂ ରିଟର୍ଣ୍ଣିଂ ଅଫିସର ସମସ୍ତେ ଆସି ଉପସ୍ଥିତ ରହିବେ ଏଇ ଭୁବନେଶ୍ୱର ଟ୍ରେନିଂ ସେଣ୍ଟରରେ ଏବଂ ସେଠାରେ ମଧ୍ୟ ସିନିୟର କନସଲଟାଣ୍ଟ ଇସିଆଇର ସେ ମଧ୍ୟ ପୁଣି ଥରେ ଟ୍ରେନିଂ ଦେବେ ଏବଂ ତାପରେ ତାଙ୍କର ଯେଉଁ ଡାଉଟ୍ ରହୁଛି ସେ ସମ୍ପର୍କରେ ମଧ୍ୟ ଏକ ସ୍ୱତନ୍ତ୍ର ସେସନ୍ ଆୟୋଜନ କରାଯାଇଛି। ସେଠାରେ ନିଜର ଯେଉଁ ଡାଉଟ୍କୁ ସେମାନେ କ୍ଲିୟର କରିପାରିବେ। ଏବଂ ଏଇ ଯେଉଁ ଟ୍ରେନିଂ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଗଣତି ସମୟରେ ଯେଉଁ ଭୁଲ ପରିଲକ୍ଷିତ ନ ହେବ, ତ୍ରୁଟି ପରିଲକ୍ଷିତ ନ ହେବ। ଯେଭଳି ଭାବେ ଅପୂର୍ବ ଜାଣିଛନ୍ତି ଆପଣ, ରାଜ୍ୟରେ ଚାରି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି ଏବଂ ଗଣତିକୁ ଆଉ ମାତ୍ର କିଛି ଦିନ, ପାଖାପାଖି 2 ସପ୍ତାହରୁ ଅଧିକ ସମୟ ରହିଛି। ତେଣୁକରି ଏଇ ଗଣତି ସମୟରେ ଯେମିତି କୌଣସି ଅସୁବିଧା ନ ହୁଏ, ତ୍ରୁଟି ଶୂନ୍ୟ ଗଣତି ହୁଏ ଏବଂ ଗଣତନ୍ତ୍ରରେ ମହାପର୍ବ ଯେଭଳି ଭାବେ।
ଏବଂ ଖାସ କରି ରିଟର୍ଣ୍ଣିଂ ଅଫିସର ମାନେ କିଭଳି ଭାବେ ନିର୍ଭୁଲ ଭାବେ ଗଣତି କରିବେ ତାହାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ ଏବଂ ଆଜିଠାରୁ ରିଟର୍ଣ୍ଣିଂ ଅଫିସରଙ୍କ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯେ କେ ନେଇ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।